ବନ୍ୟା ଭିତରେ ପୁଣି ଡରାଇଲା ବର୍ଷା। ଆସନ୍ତାକାଲିଠାରୁ ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ। ବନ୍ୟାଞ୍ଚଳରେ ବଢ଼ିପାରେ ଦୁର୍ଦ୍ଦଶା। ସର୍ବୋଚ୍ଚ ଯନ୍ତ୍ରୀ କହିଲେ ସବୁ ନଈରେ ପାଣି କମିଲାଣି। ବାଲେଶ୍ୱର ବନ୍ୟା ସ୍ଥିତିରେ ସୁଧାର, କମୁଛି ସୁବର୍ଣ୍ଣରେଖାରେ ପାଣି, ହେଲେ ସରୁନି ଦୁର୍ଦ୍ଦଶା। ଏବେ ବି ବାଲିଆପାଳ ଏବଂ ଭୋଗରାଇ ବ୍ଲକର ଅନେକ ଗାଁ ଜଳବନ୍ଦୀ। ଖାଦ୍ୟଠାରୁ ପିଇବା ପାଣି ବଡ଼ ସମସ୍ୟା। ମୟୂରଭଞ୍ଜରେ ପ୍ରଭାବିତ ଗାଁ ବୁଲିଲେ ପ୍ରଶାସନିକ ଅଧିକାରୀ। ଇଞ୍ଜିନିୟର ଶ୍ୱେତା ସୁଇସାଇଡ୍ ମାମଲାରେ ଘାଣ୍ଟୁଛି ପୋଲିସ। ଆତ୍ମହତ୍ୟାର କାରଣ ସାଜିବା ଅଭିଯୋଗରେ ବୟଫ୍ରେଣ୍ଡ ନାଁରେ ଲାଗିଲା ଦଫା 306। ଗିରଫଦାରୀରୁ ବର୍ତ୍ତିବା ପାଇଁ ସୌମ୍ୟଜିତ ଫେରାର ହୋଇଥିବା ସିସିଟିଭିରେ ପ୍ରମାଣ। କାନ୍ଦି କାନ୍ଦି ନ୍ୟାୟ ମାଗିଲେ ଶ୍ୱେତାଙ୍କ ମା। ଫେରିଲା ବାବୁସାନ ତୃପ୍ତି ପ୍ରକୃତି ଏପିସୋଡ। ନ୍ୟାୟ ପାଇଁ ହାଇକୋର୍ଟ ଗଲେ ପ୍ରକୃତି ମିଶ୍ର। କହିଲେ ଆକ୍ରମଣ ମାମଲାରେ ପୋଲିସ ନେଉନି ଆକ୍ସନ, ଲାଗିନି ଉପଯୁକ୍ତ ଦଫା। ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରିବାକୁ କୋର୍ଟକୁ ନିବେଦନ। ବାବୁ କ୍ଷମା ମାଗିବାର 3 ଦିନ ପରେ ପ୍ରକୃତି କୋର୍ଟ ଯିବା ନେଇ ଉଠିଲା ପ୍ରଶ୍ନ। ନବୀନଙ୍କୁ ଏନଡିଏଙ୍କ ଅଫର ପରେ ଚିହିକିଲା ବିଜେପି। ଜୟନାରାୟଣ କହିଲେ ନୋ ଚାନ୍ସ, ନିଜ ସ୍ୱାର୍ଥ ପାଇଁ କହିଛନ୍ତି ଅଠାୱଲେ। ବିଜେଡିର ଉତ୍ତର, ଏକା ଲଢ଼ିବୁ ଜିତିବୁ। ପୁରୁଣା କଥା ମନେ ପକାଇଲା କଂଗ୍ରେସ। ଆପ୍ କହିଛି ସମଦୂରତା ନୁହେଁ, ବରଂ ଚାଲିଛି ସମର୍ପଣ ରାଜନୀତି। ନବୀନଙ୍କ ୟୁଥ୍ ବ୍ରିଗେଡ କ୍ୟାଡର ଭିତ୍ତିରେ ବିଜେଡିର ସଂଗଠନ ବିସ୍ତାର। ଯୁବ ଓ ଛାତ୍ର ସଂଗଠନକୁ ସବଳ କରୁଛି ଦଳ। ବଡ଼ ଛାତ୍ର ସଂଗଠନ ପଛରେ କାରଣ କଣ? 24ରେ କ୍ଷମତାକୁ ଫେରିବାକୁ କଣ ରହିଛି ଗେମ୍ ପ୍ଲାନ୍?